ମୟୁରଭଞ୍ଜ ଜିଲ୍ଲାର ଗଣପର୍ବ ମକର ସଂକ୍ରାନ୍ତି ନିମନ୍ତେ ଚଳଚଞ୍ଚଳ ହୋଇ ଉଠିଛି ଗାଁଠାରୁ ସହର, ଯାହାକି ମକର ପର୍ବକୁ ନେଇ ଘରେ ଘରେ ଲାଗି ରହିଛି ଆନନ୍ଦର ମାହୋଲ। ତେବେ ଧନୀ ଗରିବଙ୍କଠାରୁ ଆରମ୍ଭ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ସେଥିପାଇଁ ସମସ୍ତେ ଏବେ ପର୍ବ ପ୍ରସ୍ତୁତିରେ ବ୍ୟସ୍ତ। ଅନ୍ୟପଟେ ମକର ସଂକ୍ରାନ୍ତି ହେଉଛି ଏକ କୃଷିଭିତ୍ତିକ ପର୍ବ ଓ ଏହି ପର୍ବରେ ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ଏମିତିକି ଦେଶର ସମସ୍ତ ଭାଗରେ ଏହି ପର୍ବକୁ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ ଏହି ପର୍ବକୁ ମକର ସଂକ୍ରାନ୍ତି, ଆସାମରେ ଏହାକୁ ମାଘ ବିହୁ, ପଞ୍ଜାବ ଓ ହରିୟାଣାରେ ଲହରୀ, ପଶ୍ଚିମବଙ୍ଗରେ ପୌଷ ସଂକ୍ରାନ୍ତି ଓ ତାମିଲନାଡୁରେ ଏହାକୁ ପଙ୍ଗାଲ ଉତ୍ସବ ଭାବେ ପାଳନ କରାଯାଇଥାଏ। ତେଣୁ ଏହି ଦିନରେ ସୂର୍ଯ୍ୟ ଉଦୟ ପୂର୍ବରୁ ନଦୀରେ ସ୍ନାନ କଲେ ଗଙ୍ଗା ସ୍ନାନର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଫଳରେ ନଦୀ ନାଳରେ ଲୋକମାନେ ସ୍ନାନ ସାରି ନୂତନ ବସ୍ତ୍ର ପରିଧାନ କରିବାର ପରମ୍ପରା ବି ରହିଛି। ତେବେ ମକର ପର୍ବ ନିମନ୍ତେ କିଛି ନା କିଛି ନୂଆ କିଣିବାର ପ୍ରଥା ରହିଥିବା ବେଳେ ନୂଆ ଲୁଗା, ମାଟିହାଣ୍ଡି, କୁଲା ପାଛିଆ ସହ ସାଜସଜ୍ଜା ଉପକରଣ କିଣିବା ପାଇଁ ହାଟ ବଜାରରେ ଭିଡ଼ ଲାଗିଥାଏ। ତେଣୁ ନିଜ ପରିବାର ବନ୍ଧୁଙ୍କ ସହ ପର୍ବ ପାଳନ କରିବା ପାଇଁ ନିଜର କାମଧନ୍ଦାରୁ ସାମୟିକ ବିରତି ନେଇ ଗାଁକୁ ଫେରି ଆସିଥାନ୍ତି ବାହାରେ ରହୁଥିବା ଲୋକମାନେ। ସେପଟେ ମକର ପର୍ବର ଟୁସୁ ମିଳନ ହେଉଛି ସବୁଠାରୁ ଆକର୍ଷଣୀୟ, ଯାହା ମୁଖ୍ୟତଃ କୁଡ଼ୁମୀ ମହାନ୍ତ ସମ୍ପ୍ରଦାୟରେ ବେଶ୍ ଗୁରୁତ୍ୱ ବହନ କରିଥାଏ। ସେଥିପାଇଁ ପୂଜା ନିମନ୍ତେ ଜୋରସୋର ଭାବରେ ପ୍ରସ୍ତୁତି ଚାଲିଛି। ଏଥିସହ ମକର ଦିନ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଆନନ୍ଦ ଉଲ୍ଲାସରେ ଧୁମଧାମର ସହ ପର୍ବ ପାଳନ କରିବା ପରେ ବିଭିନ୍ନ ଅଞ୍ଚଳରେ ଟୁସୁ ମେଳା ଲାଗେ ଏବଂ ଏହି ମେଳାକୁ ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଟୁସୁ ମଧ୍ୟ ଆସେ। ଆଉ ଟୁସୁକୁ ନେଇ ଭାବବିହ୍ୱଳ ହୋଇ ପଡ଼ନ୍ତି ମହିଳା ଓ ଯୁବତୀମାନେ, ଯାହାକି ତାଙ୍କର ଲୋକପ୍ରିୟ ଟୁସୁ ଗୀତ ଗାଇ ନଦୀ ନାଳରେ ବିସର୍ଜନ କରିଥାନ୍ତି। ତେବେ ଇତିହାସ ପୃଷ୍ଠାରୁ ଯାହା ଜଣାପଡ଼େ, ମୁଗଲ ଶାସନ କାଳରେ କୁଡ଼ୁମୀ ସମ୍ପ୍ରଦାୟର ଅପୂର୍ବ ସୁନ୍ଦରୀ ଯୁବତୀ ଟୁସୁମନିଙ୍କୁ ତତ୍କାଳୀନ ମୋଗଲ ସାମ୍ରାଜ୍ୟର ରାଜା ଟୁସୁମନିଙ୍କ ଅପୂର୍ବ ସୌନ୍ଦର୍ଯ୍ୟରେ ବିଭୋର ହୋଇ ଭଲ ପାଇ ବସିଥିଲେ ଏବଂ ତାଙ୍କୁ ବିବାହ ପ୍ରସ୍ତାବ ଦେବାରୁ ଟୁସୁମନି ତାହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ରାଜା ଟୁସୁମନିଙ୍କର ସତୀତ୍ୱ ହରଣ ପାଇଁ ଉଦ୍ୟମ କରିଥିଲେ। ଫଳରେ ନିଜର ସତୀତ୍ୱ ବଞ୍ଚାଇବାକୁ ଯାଇ ଟୁସୁମନି ନଦୀରେ ଝାସ ଦେଇ ଆତ୍ମବିସର୍ଜନ କରିଥିଲେ। ସେଥିଯୋଗୁଁ ଟୁସୁମୁନିଙ୍କର ଏହି ବଳିଦାନକୁ କୁଡ଼ୁମୀ ସମ୍ପ୍ରଦାୟ ପକ୍ଷରୁ ସମ୍ମାନ ଜଣାଇ ମକର ସଂକ୍ରାନ୍ତିକୁ ଟୁସୁ ପର୍ବ ଭାବେ କାହିଁ କେଉଁ କାଳରୁ ପାଳନ କରି ଆସୁଛନ୍ତି। ମୟୁରଭଞ୍ଜ ଜିଲ୍ଲାର ବିଶୋଇରୁ ରଞ୍ଜନ ପାତ୍ର, କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ସହ ବାରିପଦାରୁ ବିଜୁ ସିଂ ଓ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।